ଜନମଣ୍ଡଳୀ, ଏହି ମହାଚକ୍ରବ୍ୟୁହ ଯୁଦ୍ଧ ଏକ ଭୟଙ୍କର ହେବ। ଏଥିରେ ରହିବେ ସର୍ବରଥେ। ପ୍ରଥମ ଦ୍ୱାରେ ରହିବେ ମୁଁ ନିଜେ ଗୁରୁ ଦ୍ରୋଣାଚାର୍ଯ୍ୟ। ଦ୍ୱିତୀୟ ଦ୍ୱାରେ ରହିବେ ସିନ୍ଧୁପତି ଜୟଦ୍ରଥ। ତୃତୀୟ ଦ୍ୱାରେ ରହିବେ ଅଙ୍ଗରାଜ କର୍ଣ୍ଣ। ଚତୁର୍ଥ ଦ୍ୱାରେ ରହିବେ ଶଲ୍ୟ ମହାରଥୀ। ପଞ୍ଚମ ଦ୍ୱାରେ ରହିବେ କୃପାଚାର୍ଯ୍ୟ। ଷଷ୍ଠ ଦ୍ୱାରେ ରହିବେ ଭୂରିଶ୍ରବା। ସପ୍ତମ ଦ୍ୱାରେ ରହିବେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଅଷ୍ଟମ ଦ୍ୱାରେ ରହିବେ ବୀର ଚୂଡ଼ାମଣି ଦୁଶାସନ। ନବମ ଦ୍ୱାରେ ରହିବେ ଦାନବ ସମ୍ରାଟ କଳାମୁଷ। ଦଶମ ଦ୍ୱାର ରହିବେ ମୋରି ପୁତ୍ର ଅଶ୍ୱତ୍ଥାମା। 11 ଦ୍ୱାର ରହିବେ ଶକୁନି ସହ 98 ଭଟ୍ଟା ଓ ତାଙ୍କ ସାଥ ଥିବେ ସର୍ବସୈନ୍ୟ। ଏହି ଚକ୍ରବ୍ୟୁହ ଭେଦ କରିପାରେ ଅର୍ଜୁନ ଓ ଅନ୍ୟ ଚାରି ଭାଇ ଜାଣିପାରନ୍ତି ନାହିଁ ବ୍ୟୂହ ଭେଦ କାରଣ। ଯାଅ ସର୍ବେ ନିଜ ନିଜ ଦ୍ୱାର ଅଧିକାର କର।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ବୀର ସୁପୁତ୍ର ଅଭିମନ୍ୟୁ ବଧ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟାୟରେ ଭେଟ ହେବାକୁ ଯାଉଛି ବୀର ସୁପୁତ୍ର ଅଭିମନ୍ୟୁ ଯୁଦ୍ଧ। ଚକ୍ରବ୍ୟୁହ, ଚକ୍ରବ୍ୟୁହ।
କିଏ ତୁ ବାଳକ, କି ସାହସେ ବ୍ୟୂହଦ୍ୱାର କରିଲ ପ୍ରବେଶ? କିଏ ତୁମ ପିତା ମାତା, କି ନାମ ତୋହର?
ମାତା ମୋର ସୁଭଦ୍ରା, ପିତା ମୋର ବୀର ଅର୍ଜୁନ, ମାତୁଳ ହଳଧର ଶ୍ରୀକୃଷ୍ଣ ଭଣଜା ଅଟେ। ନାମ ମୋର ମହାବୀର ଅଭିମନ୍ୟୁ। ଆଉ କିଛି ପରିଚୟ ତେବେ ଶୁଣନ୍ତୁ ମୋର ପୂର୍ବଧରଙ୍କ ପରିଚୟ। କଶ୍ୟପଙ୍କ ପୁତ୍ର ବାସବ, ବାସବଙ୍କ ପୁତ୍ର ବୀରବର ପାର୍ଥ, ବୀରବର ପାର୍ଥଙ୍କ ପୁତ୍ର ମହାବୀର ଅଭିମନ୍ୟୁ। ନାମ ମୋର।
ତୁ ମହାବୀର ଅଭିମନ୍ୟୁ, ଅର୍ଜୁନଙ୍କ ପୁତ୍ର। ଯୁଦ୍ଧକୁ ଶିଶୁମାନଙ୍କର ଖେଳ ଘର ମନା କରେ ନା ଅଭିମନ୍ୟୁ। ଫେରିଯାଅ ମାତାଙ୍କ ନିକଟେ। ମୁଁ ତୁମ ପିତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ।
ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାମହ ଗୁରୁ। ଆଜିର ଯୁଦ୍ଧ ଏ ବୀର ଅଭିମନ୍ୟୁ ସେନାପତି।
ଯାର ଅର୍ଜୁନଙ୍କ ସନ୍ତାନ ହୋଇ ଦ୍ରୋଣ ସଙ୍ଗେ କରିବୁ ସଂଗ୍ରାମ।
ହଁ, ସଂଗ୍ରାମ ଯଦି ଅଛି ତମ ଅଙ୍ଗେ ଶକ୍ତି, ଧରେ ଧନୁର୍ବାଣ, ପରୀକ୍ଷା କରିଦିଅ ଅଭିମନ୍ୟୁର ଶକ୍ତି।
ବ୍ୟୋଭେଦ କରିବା ପାଇଁ ଚେଷ୍ଟା କର ନାହିଁ ଅଭିମନ୍ୟୁ। ଫେରିଯାଅ ଅଭିମନ୍ୟୁ, ଫେରିଯାଅ।
ଅଭିମନ୍ୟୁ ଫେରିଯିବାକୁ ଆସିନାହିଁ, ସେ ଆସିଛି ଚକ୍ରବ୍ୟୁହ ଭେଦ କରି ପାଣ୍ଡବ ମାନଙ୍କ ଗୌରବ ଭୂମଣ୍ଡିତ କରିବା ପାଇଁ।
ଓ କି ଅସହ୍ୟ ବାଳକର ବାକ୍ୟବାଣ! ମର୍ମକୁ ସ୍ପର୍ଶ କରି ପଡ଼ି ମୋର ବକ୍ଷସ୍ଥଳେ ନୟନରୁ ଜାତ ହୁଏ ଅଗ୍ନିଶିଖା, କ୍ରୋଧ ଥରି ଉଠେ ଶରୀରର ଲମ୍ବା ପ୍ରାନ୍ତ ପ୍ରାୟ। ତତେ ଇଚ୍ଛା ମତ ଧରି ତନୁ ବାଣେ ଏଇ କ୍ଷଣି କାଟିବେ ବାଳକ ମସ୍ତକେ।
ନିମତ ଅଭିମନ୍ୟୁ।
ଦେଖିଛନ୍ତି ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟାୟରେ ଖେଳି ଦେବାକୁ ଯାଉଛି ବୀର ଶିଶୁପୁତ୍ର ଅଭିମନ୍ୟୁ ଯୁଦ୍ଧ।
ବୀର ଅଭିମନ୍ୟୁଙ୍କ ଚକ୍ରବ୍ୟୁହ। ବୀର ଅଭିମନ୍ୟୁଙ୍କ ଚକ୍ରବ୍ୟୁହ।
ବୀର ଶିଶୁପୁତ୍ର ଅଭିମନ୍ୟୁ ଚକ୍ରବ୍ୟୁହ। ଶିଶୁପୁତ୍ର ଅଭିମନ୍ୟୁ।
ପ୍ରଥମ ଦ୍ୱାରେ ଯୁଦ୍ଧେ ଜିଣିଲା ବାଳକ ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ ହଇଲେ ପରାସ୍ତ। କି ଅସୀମ ଶକ୍ତି ଅଛି ବାଳକର ଅଙ୍ଗେ! କିବା ମାୟା ରୂପ ଧରି କପଟି ଶ୍ରୀକୃଷ୍ଣ କରୁଅଛି ଯୁଦ୍ଧ। ନା, ସୁଭଦ୍ରା ପୁତ୍ର ଅଭିମନ୍ୟୁ।
ତୁ
ମୁଁ ବୀର ଜୟଦ୍ରଥ।
ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପିଉସା। ବିନା ଯୁଦ୍ଧ ଛାଡ଼ିଦିଅ ବିହୁଦ୍ୱାର। ତୁମର ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ ମୋ ସହିତ ଯୁଦ୍ଧ କରେ ଅସ୍ତବ୍ୟସ୍ତ ହେଇ କେଉଁଠାରେ ଲୁଚିଛନ୍ତି, ତାଙ୍କର ପତା ନାହିଁ।
ଠିକ କହୁଛି ପିଉସା। ବୁଢା ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତା, ତାହେଲେ ବୁଢାର ଦାଢି ଉପାଡ଼ି ଦେଇଥାନ୍ତେ।
ଅଭିମନ୍ୟୁ ଭୀମ ଯିବା ପାଇଁ ଜାଣ ମୁଁ କିଏ?
ହଁ ଜାଣେ, ଖୁବ ଭଲ ଭାବେ ଜାଣେ। ତୁମେ ଆମ ସୁଶୀଳା ଅପାର ପ୍ରାଣ ବଲ୍ଲଭ, ଆଉ ମୋର ଗୁଣବନ୍ତ ପିଉସା। ଜୟ ଦତ୍ତ।
ଶତ୍ରୁ ପୁତ୍ର, ପିତା ମୋର ଚିର ଶତ୍ରୁ। ମତେ ଯୋଉ ଅପମାନ ଦେଇଛନ୍ତି, ସେ ଅପମାନର ଅବିଳମ୍ବ ଚିହ୍ନ ରହିଛି ମୋର ମସ୍ତକେ। ଦପତି ଗୋଟେ ବେଶ୍ୟା, ସେ ବେଶ୍ୟା ତ ମୋ ମସ୍ତକେ କଳଙ୍କର ଚିହ୍ନ।
ସାବଧାନ ଜୟଦତ୍ତ, ପୁଣି ଥରେ ବେଶ୍ୟ ବୋଲି ମୁଖେ ଉଚ୍ଚାରଣ କରୁ, ସେ କସ୍ତୁରୀ ସ୍ୱର ତୋର ଚିଣ୍ଡଟାକୁ ଉପାଡ଼ି ଆଣିବେ ମୋର ବଡ଼ ମା ସତେ। ଆବେ ତାଙ୍କରି ଅପମାନରେ ଧ୍ୱଂସ ହେବ ଏ କୌରବ ମହାସାଗର।
କିଏ ଧ୍ୱଂସ କରିବ କୌରବ ମହାସାଗର? ଏତେ ଶକ୍ତି, ଏତେ ଦୂର ଶକ୍ତି,
ଶକ୍ତି ରୂପଣୀ ଦୁର୍ଗା ଅଟନ୍ତି ମୋରି ବଡ଼ ମା। ତାଙ୍କରି ଲୋକକ ଧରାରେ ଧ୍ୱଂସ ହେବ ଏ କୌରବ ମହାସାଗର।
ଧ୍ୱଂସ କରିବା ଗୋଟେ ବେଶ୍ୟା କୌରବ ମହାସାଗର। ଲଜ୍ଜା ନାହିଁ ତତେ, ନିର୍ଲଜ, ଲଜ୍ଜାହୀନ ପୁତ୍ର।
ନିର୍ଲଜ, ଲଜ୍ଜାହୀନ, ଛାଡ଼ି ସାମ୍ରାଜ୍ୟ ଶାନ୍ତ ଜ୍ଞାନ୍ତେ ପଡ଼ିଅଛ ଅନ୍ନ ମୁଠାଏ ଭାଇ କୌରବ ପାଦ ତଳେ। କେ କହେ ତୁମକୁ ସିନ୍ଧୁପତି ବୋଲେ? ମୁଁ କହେ ଜୟଦତ୍ତ କୌରବଙ୍କର ଗୋଟିଏ ଅଇଁଠା ଖିଆ କୁକୁର, କେ ଶାଳକ ପାଦ ତଳେ ନେଇଛି ଆଶ୍ରୟ, ତାଠାରୁ ଏ ପୃଥିବୀରେ କିଏ ନୀଚ ଅଛି?
କି ଅପମାନ! ଏ ନିର୍ବୋଧ ବାଳକ ମୋର ଏ ଅସ୍ତ୍ର ଘାତ।
ସେ ନିମନ୍ତେ ଅଭିମନ୍ୟୁ ପ୍ରସ୍ତୁତ ଅଛି।
ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁଙ୍କ ଯୁଦ୍ଧ।
ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁ, ବୀର ଅଭିମନ୍ୟୁ, ବୀର ଅଭିମନ୍ୟୁ।
ଦ୍ୱିତୀୟ ଦ୍ୱାର ଜୟ କରିଅଛେ ଅର୍ଜୁନ କୁମାର। ଜୟଦ୍ରଥ ଦ୍ରୋଣ ଅର୍ଜୁନ କୁମାର ହସ୍ତେ ହୋଇଲେ ପରାସ୍ତ। ହେଲେ ତୃତୀୟ ଦ୍ୱାର ଅଛି ମହାବୀର କର୍ଣ୍ଣ। ଏହି କର୍ଣ୍ଣ ହସ୍ତେ ଯିବ ତାର ଜୀବନ ପ୍ରଦୀପ।
ବୀର ଅଭିମନ୍ୟୁ, ଅଭିମନ୍ୟୁ।
କିଏ ତୁମେ ବୀର? ତୁମକୁ ଚାହିଁଲେ କେ ମାତ୍ରେ ମୋର ମଥାଟା କାହିଁକି ଆପେ ଆପେ ତଳକୁ ନେଇଯାଉଛି। ନିଜର ରକ୍ତ ଧୀରେ ଧୀରେ ଲୀନ ହୋଇଯାଏ। ତାହେଲେ କଣ ଆପଣଙ୍କ ରକ୍ତ ସହ ମୋ ରକ୍ତର ସମ୍ପର୍କ ଅଛି?
ହଁ, ରକ୍ତ ସହ ରକ୍ତ ସମ୍ପର୍କ ଅଛି, କିନ୍ତୁ
କିନ୍ତୁ କହି ଅଟକି ଗଲ, ଦିଅନ୍ତୁ ପରିଚୟ।
ପରିଚୟ ଚାହୁଁ ବାଳକ, ମୁଁ ଯେ କର୍ଣ୍ଣ ମହାରଥୀ।
ଆପଣ କର୍ଣ୍ଣ ମହାରଥୀ, ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ତ ପାଣ୍ଡବ ମାନଙ୍କର ଶ୍ରେଷ୍ଠ, କିନ୍ତୁ ଶ୍ରେଷ୍ଠ ପାଣ୍ଡବ ମାନଙ୍କୁ ତ୍ୟାଗ କରି କାହିଁକି ପଡ଼ିଅଛି କୌରବ ତାଟେ?
ମୁଁ ପାଣ୍ଡବଙ୍କୁ ତ୍ୟାଗ କରିନାହିଁ ଅଭିମନ୍ୟୁ, ସେମାନେ ମତେ ତ୍ୟାଗ କରିଛନ୍ତି। ଅଳିଆ ଆବର୍ଜନା ଭାବି ବହୁ ନିନ୍ଦା ଅପମାନ ଦେଇଛନ୍ତି। ତେଣୁ ପାଣ୍ଡବ ମୋର ଚିର ଶତ୍ରୁ, କୌରବ ମୋର ଅତି ଆପଣାର।
ମୋର ଦାଦା ବଡ଼ ବାପା ସିନା ଆପଣଙ୍କର ଚିର ଶତ୍ରୁ, ହେଲେ ଆପଣଙ୍କର ଅଭିମନ୍ୟୁ
ଶତ୍ରୁର ପୁତ୍ର ଚିର ଶତ୍ରୁ। ଏପରି ମମତା ଦେଖାଇ ତୃତୀୟ ଦ୍ୱାର ଜୟ କରିବାକୁ ଚାହନା ଅଭିମନ୍ୟୁ। ତୃତୀୟ ଦ୍ୱାର ଅଛି ଏଇ ମହାରଥୀ କର୍ଣ୍ଣ।
ହେ ବଡ଼ ବାବା, ଆପଣ ମହାଜ୍ଞାନୀ, ମହାଜ୍ଞାନୀ, ଜାଣି ଜାଣି ଜ୍ଞାନ ଶୂନ୍ୟ ହେବା ନୁହେଁ ଉଚିତ।
ଏଇ କର୍ଣ୍ଣ କାପୁରୁଷ ଭୀରୁ ନୁହେଁ ଅଭିମନ୍ୟୁ। କର୍ଣ୍ଣ ଚଳନ୍ତେ ଧରାଧାମ ମଧ୍ୟେ ଧରା ଦେବୀ ଦିଅନ୍ତି ଲକ୍ଷେ ଲକ୍ଷେ ଉପହାର। ଏଇ ଧନୁ ଟଙ୍କାର ନଦେ କମ୍ପଇ ତ୍ରିପୁର ଭାରତ ମଲ୍ଲୁ ଅଟେ ଏଇ କର୍ଣ୍ଣ ମହାରଥୀ। ନାମ ଶୁଣିଲା ମାତ୍ରେ ଥରହର ହୁଅଇ ଏଇ ପୃଥିବୀ।
ହେ କୁନ୍ତି ସୁତ, ସୂର୍ଯ୍ୟଙ୍କ ନନ୍ଦନ, ଷଷ୍ଠ କୁହ ମତେ, ଛାଡ଼ିବ କି ନାହିଁ ବିଦ୍ୱାର?
ଜାଣି ଜାଣି ମୃତ୍ୟୁକୁ ଆହ୍ୱାନ କରେ ନା ଅଭିମନ୍ୟୁ। ଫେରିଯା ମାତାଙ୍କ ନିକଟେ।
ଅସ୍ତ୍ର ଧରନ୍ତୁ ବଡ଼ ବାବା, କିଏ ଯିବ ମାତାଙ୍କ ସନ୍ଧାନରେ?
ଶସ୍ତ୍ର।
ଅସ୍ତ୍ର।
ପିକୁ ଭାଇ, ପିକୁ ଭାଇ, ପିକୁ ଭାଇ, ପିକୁ, ପିକୁ, ପିକୁ।
ବନ୍ଧୁ ବୀର ଅଭିମନ୍ୟୁ ଚକ୍ରବ୍ୟୁହ।
ଅଭିମନ୍ୟୁ ଯୁଦ୍ଧ ପାଇଁ ପରାଜୟ ହେଲେ। ଦ୍ରୋଣ, ଜୟଦ୍ରଥ, ମହାରଥୀ କର୍ଣ୍ଣ ତୃତୀୟ ଦୁଆର କରି ଆସୁଛନ୍ତି। ସୁଭଦ୍ର କୁମାର, 14 ବର୍ଷର ଶିଶୁ, ଅସୀମ ଶକ୍ତି ନେଇ କରଇ ସମର। ଜଣାଗଲା କୁରୁବଂଶ ସମୂଳ ଧ୍ୱଂସ କରିବ ପାଣ୍ଡବ କୁମାର।
ହଁ ହଁ, ଧ୍ୱଂସ ହେବ କୌରବ ମହାସାଗର, ଧ୍ୱଂସ ହେବ ଦ୍ରୋଣଙ୍କ କୃତ୍ରିମ ଚକ୍ରବ୍ୟୁହ, ଧ୍ୱଂସ ହେବ ସପ୍ତରଥୀ, ଧ୍ୱଂସ ହେବ ହସ୍ତିନା, ଧ୍ୱଂସ ହେବ ଦୁର୍ଯ୍ୟୋଧନ।
କି ଅଦ୍ଭୁତ ବାଳକ!
ଚିହ୍ନି ପାରୁନ ଦ୍ୱାର ରଖେ, ମୁଁ ତୁମ ଇଷ୍ଟ ଦେବତାଙ୍କ ଇଷ୍ଟ ବିଜୟୀ ପାଣ୍ଡବ ମହାବୀର ଅର୍ଜୁନଙ୍କ ପୁତ୍ର ବୀର ଅଭିମନ୍ୟୁ।
ଜାଣ ଅଭିମନ୍ୟୁ, ମୁଁ କିଏ?
ଜାଣେ, ଖୁବ ଭଲ ଭାବେ ଜାଣେ, ତୁମେ କୌରବଙ୍କ ଦ୍ୱାର ରଖି ଭୃତ୍ୟ।
ରସନା ସଞ୍ଚିତ କରି କଥା କହ ଅଭିମନ୍ୟୁ। ଜାରଜ ସନ୍ତାନ ନୁହେଁ ମୁଁ, ଦ୍ରୋଣ କର୍ଣ୍ଣ ଜୟଦ୍ରଥ ଅଟେ ମହାରଥୀ ଶଲ୍ୟ।
ଆପଣ ଯେ ଶଲ୍ୟ ମହାରଥୀ। ରଥୀ କିମ୍ପା ଘର ଦ୍ୱାର ରଖି କାର୍ଯ୍ୟ, ଏ କଣ ମହାରଥୀର କାର୍ଯ୍ୟ? ଧିକ୍ ଶତ ଧିକ୍ ତୁମ ମହାରଥୀ ନାମ।
ହଁ ହଁ, ଅସହ୍ୟ ମିଳନ୍ତ ଅସହ୍ୟ। ଅର୍ଜୁନ କୁମାର ବାକ୍ୟ ଗୁରୁକୁଳ ସୁତ ଜାରଜ ଭୂଚଳ ପ୍ରଣବ ଆଜି ଲିଭିଯିବ ତୋର ତ ଜୀବନର ଆଲୋକ ଏହି ଶଲ୍ୟ ମହାରଥୀ ହସ୍ତେ।
ପରୀକ୍ଷା କରିନିଅ ଶଲ୍ୟ ମହାରଥୀ।
ଅସ୍ତ୍ର ଧରିବାକୁ ପ୍ରସ୍ତୁତ ହୁଅ।
ଷଷ୍ଠ ଦ୍ୱାର ଜୟ କରି ଆସେ ଅର୍ଜୁନ କୁମାର। ରଥୀ ମହାରଥୀ ପରାସ୍ତ ହୋଇଲେ ଅଭିମନ୍ୟୁ ହସ୍ତେ। ଧନ୍ୟ ଧନ୍ୟ ବୀରପୁତ୍ର ଅଭିମନ୍ୟୁ, ତୁହି ଏକା କୁରୁ ପାଣ୍ଡବ ବଂଶର ଉଭୟ ବଂଶର କୂଳର ତିଲକ, ରାଜନର ପ୍ରଦୀପ ଆଲୋକ। ତୁହି ଏକା ବଞ୍ଚି ରହ ଏ କୁରୁ ପାଣ୍ଡବ ମଧ୍ୟ।
କିଏ ତୁମେ ମୁକୁଟ ମଣ୍ଡିତ ପୃଥିବୀ ସର୍ବେସ୍ୱ ବୀର, ସର୍ବଙ୍ଗେ ବୁଡ଼ି ଦିଶେ ସର୍ବଲକ୍ଷଣ। ଚାଲନ୍ତ ଏ ଧରାଧାମେ ଉଠି ଉଠେ।
ସୁବର୍ଣ୍ଣର ପଦ୍ମ। ସାମାନ୍ୟର ବାଳକର ଭয়ে ଫିଙ୍ଗିଦେଲ ଅସ୍ତ୍ର ଶାସନ।
ଅଭିମନ୍ୟୁ, ମୁଁ ଯୁଦ୍ଧ ଚାହେଁ ନା, ମୁଁ ରାଜ୍ୟ ଚାହେଁ ନା, ତେଣୁ ଫିଙ୍ଗିଦେଲି ଅସ୍ତ୍ର।
ପାଣ୍ଡବଙ୍କ କାଳ ଶତ୍ରୁ ତୁମେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ତୁମେ ଯେଉଁ ପାଣ୍ଡବମାନଙ୍କୁ ଉପକାର କରିଛ, ସେଇ ଉପକାର ଋଣ ପ୍ରତିଶୋଧ କରିବା ପାଇଁ ଆସିଛି ଅଭିମନ୍ୟୁ। ଭାବିଛ ତୁମ ଭବିଷ୍ୟକ ଶୋକ ଦେଖି ଭସୀଭୂତ ହେବ ଅଭିମନ୍ୟୁ। ନା ନା, ଅଭିମନ୍ୟୁ ପ୍ରତି ଉଠିଛେ ହିଂସା। ସେ ଚାହେଁ କୌରବଙ୍କ ପ୍ରତିଶୋଧ।
ପାଣ୍ଡବ କୁଳ ଭାସୁଳ ଅଭିମନ୍ୟୁ, ତୋର ଏତେ ଶକ୍ତି, ମୁଁ କ୍ଷମା ଭିକ୍ଷା କରିବି ପାଣ୍ଡବଙ୍କ ପାଦ ତଳେ। ତେଣୁ ଦଶ ଦିଗପାଳେ ଧରିଲି ମୁଁ ଅସ୍ତ୍ର।
ବେଶ, ତାହେଲେ ଅସ୍ତ୍ର ଉତ୍ତୋଳନ କର ବଡ ବାବା। ବାବା,
ପ୍ରସ୍ତୁତ ହେଇଯା ଅଭିମନ୍ୟୁ।
ଉଠାନ୍ତୁ ଅସ୍ତ୍ର।
ସୂର୍ଯ୍ୟ ଦାଦା, ସୂର୍ଯ୍ୟ ଦାଦା। ବୀର ସୁପୁତ୍ର ଅଭିମନ୍ୟୁଙ୍କ ସଙ୍ଗେ ମାନବ ଦୁର୍ଯ୍ୟୋଧନଙ୍କ ଯୁଦ୍ଧ।
ଓ ସାମାନ୍ୟ ବାଳକର କି ଭୟଙ୍କର ଯୁଦ୍ଧ! ସପ୍ତମ ଦ୍ୱାର ଜୟ କରି ଗର୍ବେ ଆସୁଅଛି ଅଭିମନ୍ୟୁ, କିନ୍ତୁ ଲିଭିଯିବ ତାର ଆଜି ଏ ବୀର ଦୁଶାସନ ହସ୍ତେ ଜୀବନ ପ୍ରଦୀପ। ପାଣ୍ଡବ ପାଣ୍ଡବ, ହା ପୁତ୍ର ଅଭିମନ୍ୟୁ, ହା ପୁତ୍ର ଅଭିମନ୍ୟୁ ବୋଲି।
ପାଣ୍ଡବଙ୍କ ପରିବର୍ତ୍ତେ କାନ୍ଦିବେ କୌରବେ, କାନ୍ଦିବେ ତୁମ ମାତା ଗାନ୍ଧାରୀ, ଆ ପୁତ୍ର ଆ ପୁତ୍ର ବୋଲି ଆବାର କାନ୍ଦିବେ ଅନୁଧୃତରାଷ୍ଟ୍ର, ଆ ପୁତ୍ର ଆ ପୁତ୍ର ପୁତ୍ର ଦୁଃଶାସନ ବୋଲି।
କିଏ ତୋ ବାଳକ?
ତୁମର ପିତୃତୁଲ୍ୟ ପାଣ୍ଡବ କୁଳତିଳକ ମହାବୀର ଅଭିମନ୍ୟୁ।
ଆଉ ତୁ ଜାଣୁ ମୁଁ କିଏ?
ହଁ ଜାଣେ, ତୁମେ ଅନ୍ଧ ଧୃତରାଷ୍ଟ୍ରଙ୍କ ଦ୍ୱିତୀୟ ପୁତ୍ର ଶାସନ, ଯେଉଁ ଅସ୍ତ୍ରରେ ମୋର ବଡ଼ ମାଙ୍କ କେଶ ଆକର୍ଷଣ କରି ସଭା ମଧ୍ୟକୁ ଆଣିଥିଲୁ, ସେଇ ଅସ୍ତ୍ରକୁ ତୋର ବକ୍ଷରୁ ଉପାଡ଼ି ଦେବାକୁ ଇଚ୍ଛା ହଉଛି। ମୁଁ ଚାହେଁ ତୋର ପ୍ରତିଶୋଧ।
ଦୁଗ୍ଧ ପଶୁ ଶିଶୁ, ଏ ବୀର ଦୁଶାସନର ଭୁଜ ଉପାଟନ କରି ନେବୁ ତୁ ପ୍ରତିଶୋଧ। ତୋର ଦାଦା, ବଡ଼ ବାପା, ବାପା ଲଜ୍ଜାହୀନ ହୋଇ ବସିଥିଲେ କୁରୁସଭା ମଧ୍ୟେ।
ସେମାନେ ସତ୍ୟ ସନ୍ଧିକ ଧାର୍ମିକ, ତୁମେ ମହାପାପୀ କୌରବେ। ତୁମ ପାପର ପରିମାଣ ଏତେ ଭୟଙ୍କର ହୋଇ ଦେଖାଗଲା, କୁରୁସଭା ମଧ୍ୟେ ଭାନୁମତୀ ଜାନୁ ଯୌବନ, ଭାନୁମତୀ ଜାନୁ ଯୌବନ ଦେଖେ ହସିଲେ ପାଣ୍ଡବେ, ଲଜ୍ଜା ପାଇଁ ମୁଣ୍ଡ ପୋତି ଦେଲ କୌରବେ। ସତ୍ୟ ଦୁଃଶାସନ, ଲଜ୍ଜାହୀନ ପାଣ୍ଡବେ ନା କୌରବେ?
ଅସହ୍ୟ, ନିତ୍ୟାନ୍ତ ଅସହ୍ୟ ହେଲା ଅଭିମନ୍ୟୁର ବାକ୍ୟରେ ଦୁଃଶାସନ। ଦୁଃଶାସନ ଗତ ହୁଅ ତୁ ଜାଗ୍ରତ, ରକ୍ତଘାତ କରିବା ନିମନ୍ତେ।
ଦେଖ ପାପୀ ଦୁଃଶାସନ, ସୁର ରକ୍ଷ ଗନ୍ଧର୍ବ କିନ୍ନର ଦୋଷ ଦେବତା ଆସି ଦୁଃଶାସନକୁ ସାହାଯ୍ୟ କଲେ ସୁଦ୍ଧା ଭୟ କର ନାହିଁ ବୀର ଅଭିମନ୍ୟୁ। ଯଦି ବଞ୍ଚିବାକୁ ଚାହଁ, ମୋ ପାଦ ତଳେ କ୍ଷମା ଭିକ୍ଷା ମାଗେ ମୋ ମାତା ଗାନ୍ଧାରୀଙ୍କ ଠାରୁ ଯାଇ ଦୁଗ୍ଧ ପାନ କରି ଆସ।
ତାହେଲେ ମୋର ଜାରଜ ପାଣ୍ଡବଙ୍କ ପୁତ୍ର ଅଭିମନ୍ୟୁ।
ସୁତ, ଆଖି ଥାଉ ଥାଉ କିମ୍ପା ହଉ ଅନ୍ଧ। ତୁମର ଗୁରୁ ଅଟନ୍ତେ ମୋରି ମାମୁଁ, ତାଙ୍କଠାରୁ ଶିଖିଛି ମୋ ମଲ୍ଲ ଯୁଦ୍ଧ।
ତାହେଲେ ଉଠାଅ ଅସ୍ତ୍ର।
ଉଠା ଅସ୍ତ୍ର ସହିତ।
ବୀର ଅଭିମନ୍ୟୁ ଚକ୍ରବ୍ୟୁହ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁଙ୍କ ଚକ୍ରବ୍ୟୁହ କାହାଣୀ। ବୀର ଅଭିମନ୍ୟୁ।
ବୀର ଅଭିମନ୍ୟୁ ଚକ୍ରବ୍ୟୁହ।
କି ଆଶ୍ଚର୍ଯ୍ୟ କଥା ଅଭିମନ୍ୟୁ, ଯୁଦ୍ଧ ସ୍ୱଳ୍ପ ହୋଇଲେ ପରାସ୍ତ। ବାତ ହେଲା ମୋ ପିତାଙ୍କର ରକ୍ତଚକ୍ର ବାହ। ନବମ ଦ୍ୱାର ଜୟ କରି ଆସୁଅଛି ଅଭିମନ୍ୟୁ। ଦଶମ ଦ୍ୱାର ଅଷ୍ଟମ ଅଷ୍ଟ ହେବ ତୋର ମୃତ୍ୟୁ।
ଅଭିମନ୍ୟୁର ମୃତ୍ୟୁ ଯେ ଅସମ୍ଭବ। ପିତାଙ୍କ ଗୁରୁପୁତ୍ର ଅଶ୍ୱତ୍ଥାମା ମାନ୍ୟରେ ବଡ଼ ଏବଂ ଗୁରୁଜନ, ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ, ମୋର ପ୍ରଣାମ ଗ୍ରହଣ କରି ଦ୍ୱାର ଛାଡ଼ି ଦିଅ।
ଦେଖାଉଛୁ ଏତେ ସମ୍ମାନ, ପିତାଙ୍କ ଚକ୍ରବ୍ୟୁହ ଦେଇଅଛୁ ଅପମାନ। ସେଇ ଅପମାନର ପ୍ରତିଶୋଧ କେବଳ ମୃତ୍ୟୁ।
ବେଶ, ଉଠା ଅସ୍ତ୍ର, ଅସ୍ତ୍ର।
ଏ ବାପା, କିଏ ରେ ବାପା ଅଠାଣିଆରେ ବାଡ଼ଉଛୁ?
ମୁଁ ମହାବୀର ଅଭିମନ୍ୟୁ। ଏ ତୁମେ ବୁଦ୍ଧ, ଏ ବୟସରେ ଅସ୍ତ୍ର ଧରି ଛିଡ଼ା ହେଇଛ ଏକଦଶ ଦ୍ୱାର।
ମତେ ତୁ ଜାଣିନୁ ଅଭିମନ୍ୟୁ, ମୁଁ ହେଉଛି ଶକୁନି। ଏଇ ଏକାଦଶ ଦ୍ୱାରେ ଜଗି ଅଛି ମୁହିଁ। କେବଳ ମୁଁ ଏକା ନୁହଁ, ମୋ ସହିତ ଦୁର୍ଯ୍ୟୋଧନର 98 ଭାଇ ଅଛନ୍ତି। ତା ସହିତ ଏଇ ବିହୁରେ ଏତେ ଅସ୍ତ୍ର ଲୁଚାଇଛି, ତୁ ଏଠିରୁ ବଞ୍ଚି ପାରିବୁନି।
ଓ, ତୁମେ ସେଇ ଶଙ୍କୁନି। ତୁମର କୁଶିକ୍ଷା ଲାଗି ଆଜି କୁରୁ ପାଣ୍ଡବ ମହାସମର। ତୁମର କୃତ୍ରିମ ପଶା ଖେଳ କରି ହାରିଲେ ପାଣ୍ଡବେ, ଆଉ ବନବାସ ଯାଏ ବହୁ କଷ୍ଟ ଉପଭୋଗ କଲେ। ଆଜି ତାର ପୁରସ୍କାର ଦେବ ଏଇ ବୀର ଅଭିମନ୍ୟୁ।
ହଁ ହଁ ରେ ବାପା, ତୁ ଆଗେ ବୀର, ଆଉ ଆମେ ତ ସବୁ ଇଟା ପଥର। ଆଉ ଦେଖା ତ ବିଷଖିଆ ଦାନ୍ତ, ଉଠା ଅସ୍ତ୍ର।
ଉଡ଼ା ଅସ୍ତ୍ର।
ହ୍ୟାଲୋ।
ଚକ୍ରବ୍ୟୁହ ଅଭିମନ୍ୟୁ ଚକ୍ରବ୍ୟୁହ।
ଆସ ଆସ ନିର୍ବୋଧ କୌରବ, ନିମନ୍ତେ ଭୟ କରେ ନା ଅଭିମନ୍ୟୁ। ଯଦି ଅଛି ଶକ୍ତି, ଜଣେ ଜଣେ ଆସ, ଅଭିମନ୍ୟୁର ପରୀକ୍ଷା କରିନିଅ ଥରେ।
ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମହାଚକ୍ରବ୍ୟୁହ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମହାଚକ୍ରବ୍ୟୁହ।
ମାର ମାର।
ମାର ମାର ମାର, ଘେରି ଫେରି ସର୍ବେ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମହାଚକ୍ରବ୍ୟୁହ। ବୀର ଅଭିମନ୍ୟୁ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁଙ୍କ ରଣନୀତି।
ମାର ମାର, ବଳ ଯୁଦ୍ଧ, ବଳ ଯୁଦ୍ଧ, ସପ୍ତରଥୀ ବଳ ଯୁଦ୍ଧ।
ବୀର ଭୀମସେନ, ବୀର ଭୀମସେନ।
ବଳ ଯୁଦ୍ଧ, ବଳ ଯୁଦ୍ଧ।
ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଚକ୍ରବ୍ୟୁହ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଚକ୍ରବ୍ୟୁହ। ବୀର ଅଭିମନ୍ୟୁ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁ।
ହ୍ୟାଲୋ।
ବୀର ଅଭିମନ୍ୟୁ।
ଯୁଦ୍ଧ ବାର ଘେରିବାର ସର୍ତ୍ତେ।
ବୀର ଅଭିମନ୍ୟୁ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଚକ୍ରବ୍ୟୁହ ବା ଶଙ୍କୁନି ମାମାଙ୍କ ରଣନୀତି। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର।
ଜୟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର
ଜୟ। ଜୟ। ଜୟ।
ଅଭି ଅଭିରେ ଅଭି କୋଳଇ କାକଇ ବଡ଼ କରିଥିଲି, ଚାଲିଗଲୁ ବହୁ ଦୂରେ। କୋଳଇ